ରେଡ଼ିଓ ଓ ଶ୍ରୋତା, ରେଡ଼ିଓକୁ ନେଇ ଅନେକ ବାର୍ତ୍ତା, ରେଡ଼ିଓକୁ ନେଇ କିଛି ସ୍ମୃତି ଓ ଅନୁଭୂତି, ରେଡ଼ିଓ ଓ ରେଡ଼ିଓ ପ୍ରେମୀଙ୍କ କଥା, ରେଡ଼ିଓ ଓ ଶ୍ରୋତାଙ୍କୁ ନେଇ ଏକ ନିଆରା କାର୍ଯ୍ୟକ୍ରମ ହ୍ୟାଲୋ ଶ୍ରୋତାବନ୍ଧୁ। ରେଡ଼ିଓକୁ ନେଇ ଚର୍ଚ୍ଚା କରିବେ ଆପଣଙ୍କ ପ୍ରିୟ ଆର୍.ଜେ. ରାଜୁ। କହିବେ ମିଠା ମିଠା କଥା, ସାମିଲ ହେବେ ପ୍ରତ୍ୟେକଟି ଶ୍ରୋତା। ତେବେ ଡେରି କାହିଁକି?
କିଛି ସ୍ମୃତି, କିଛି ଅନୁଭୂତି, ରେଡ଼ିଓ ସଙ୍ଗେ ପ୍ରେମ ପ୍ରୀତି। ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତାବନ୍ଧୁ, ରେଡ଼ିଓକୁ ନେଇ ଯୋଉଠି ଚର୍ଚ୍ଚା ଚାଲେ, ଅନେକ ସ୍ମୃତି ଅନୁଭୂତିକୁ ନେଇ ଯୋଉଠି ଆଲୋଚନା ହୁଏ, ସେମିତି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ ହ୍ୟାଲୋ ଶ୍ରୋତାବନ୍ଧୁ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍.ଜେ. ରାଜୁ ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟକୁ। ଚାଲନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମରେ କିଏ ଅଛନ୍ତି ଅତିଥି। ହ୍ୟାଲୋ।
ଭାଇ ନମସ୍କାର, ମୁଁ ରମେଶ ସାନ୍ତା କହୁଥିଲି ଭାଟିକୋଟ ନବରଙ୍ଗପୁରରୁ।
ରମେଶ ଭାଇ ନମସ୍କାର, ନବରଙ୍ଗପୁର ଆମ ସହିତ ଯୋଡ଼ି ହେଇଛନ୍ତି, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ତ ଏବେ ନବରଙ୍ଗପୁରରେ କେମିତି ଅଛି ମାହୋଲ, ବର୍ଷା ହଉଛି କି ନାହିଁ ଏବଂ କଣ କରୁଛନ୍ତି?
ବର୍ଷା ହଉଛି, ବର୍ଷା ହଉଛି ଆଉ ଛାଡୁଛି।
ଆଚ୍ଛା, ସେପଟେ ଚାଷବାସ କାମ କେତେ ବାଟ ଗଲାଣି ନା ଆରମ୍ଭ ହେଇନି ଏପର୍ଯ୍ୟନ୍ତ?
ନାଇଁ, ଚାଷବାସ କିଛି ଲୋକ ଆରମ୍ଭ କଲେଣି।
ଚାଷବାସ ତାହେଲେ ଚାଲିଛି?
ହଁ, ଚାଷବାସ ଚାଲିଛି କିଛି ଲୋକଙ୍କର, ଆଉ କିଛି ଲୋକଙ୍କର ତ ଆଗକୁ ବହୁତ ଗଲାଣି, ଆଉ ମାନେ ବହୁତ ଭଲ ହେଇଛି ଏ ବର୍ଷର ଚାଷ ବି।
ଆଚ୍ଛା, ରମେଶ ଭାଇ ନବରଙ୍ଗପୁରରୁ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ। ବହୁତ ବହୁତ ସ୍ୱାଗତ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନବା, ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା, ତାପରେ କାର୍ଯ୍ୟକ୍ରମ ରେଡ଼ିଓ ସମ୍ପର୍କିତ ଆଲୋଚନା ଜାରି ରହିବ। ବ୍ୟକ୍ତିଗତ ଜୀବନ ବିଷୟରେ କିଛି କୁହନ୍ତୁ ଆମ ଶ୍ରୋତା ବନ୍ଧୁ ମାନଙ୍କୁ।
ଆଜ୍ଞା, ମାନେ ଦେଖିବାକୁ ଗଲେ ମୋର ଗୋଟେ ଦୋକାନ ଅଛି।
ଆଜ୍ଞା।
ଏବଂ ଏଥିସହିତ ମୁଁ ମୋବାଇଲ DTH recharge ବି କରେ।
ଆଚ୍ଛା।
ଆଉ ମୁଁ ସବୁଦିନ ଅଧଘଣ୍ଟା ଘଣ୍ଟାଟେ ଲେଖାଏଁ ମୁଁ ଗୀତ ବି ଦିଏ, ଆଉ ମତେ ଭଲ ଲାଗେ ଗୀତ ଗାଇବା ପାଇଁ ଆଉ ଗୀତ ଶୁଣିବା ପାଇଁ।
ଆରେ ବାଃ, ଗୀତ ତ ସମସ୍ତେ ଶୁଣନ୍ତି, କିନ୍ତୁ ଗୀତ ଗାଇବା ପାଇଁ ଭଲ ଲାଗେ ବୋଲି ସମସ୍ତେ କୁହନ୍ତି ନାହିଁ। ଏମିତି କି ଏଇ ପ୍ରତିଭାଟାକୁ ସମସ୍ତେ ଲୁଚେଇ ରଖନ୍ତି, କିନ୍ତୁ ଆମ ସହିତ ଯିଏ ଯୋଡ଼ି ହେଇଛନ୍ତି ଶ୍ରୋତାବନ୍ଧୁ ରମେଶ ଭାଇ, ରମେଶ ଭାଇ ଗୀତ ଗାଇବାକୁ ଭଲ ପାଆନ୍ତି। ତେବେ କାର୍ଯ୍ୟକ୍ରମ ଆଗକୁ ନବା ପୂର୍ବରୁ ମୁଁ ଚାହିଁବି ଆପଣଙ୍କ କଣ୍ଠସ୍ୱରରେ ଆମ ଶ୍ରୋତାବନ୍ଧୁ ମାନଙ୍କ ପାଇଁ ଆପଣଙ୍କ ହୃଦୟରୁ ଗୋଟେ ସୁନ୍ଦର ଗୀତଟିଏ।
ସତରେ ହଉ କି ମିଛରେ ହଉ, ଥଟ୍ଟାରେ ହଉ କି ମଜାରେ ହଉ, just do me a favor, ତୁ କହିଦେ love me, you love me, just tell me why you love me.
Love you, love you, love you so much Ramesh ଭାଇ, ଖୁବ ସୁନ୍ଦର ଗାଇଲେ। ମତେ ତ ଲାଗୁଥିଲା ଆପଣ ଏମିତି ରେଡ଼ିଓ ଶୁଣି ଶୁଣି ଆପଣଙ୍କ ସ୍ୱରଟା ରେଡ଼ିଓରେ ମିଶିଗଲାଣି, ମତେ ଲାଗୁଥିଲା ରମେଶ ଭାଇ ଏ ଗୀତ ଗାଉନାହାନ୍ତି, ରେଡ଼ିଓରେ ଏ ଗୀତ ବାଜୁଛି, ଏମିତି ମତେ ଅନୁଭବ ହଉଥିଲା, ଏମିତି ଫିଲ୍ ହଉଥିଲା। ଆମ ଶ୍ରୋତା ବନ୍ଧୁ କେମିତି ଫିଲ୍ ହଉଥିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତେବେ ରେଡ଼ିଓ ଉପରେ ଚର୍ଚ୍ଚା ଚାଲିବ। ଖୁବ ସୁନ୍ଦର ଗାଇଲେ, ବହୁତ ମନ ଛୁଆଁ ଥିଲା। ତେବେ ରେଡ଼ିଓ ଆପଣ କେବେଠାରୁ ଶୁଣୁଛନ୍ତି?
ସେ ସମୟରେ ମୁଁ ଟିକେ ଛୋଟ ଥିଲି। ଆକାଶବାଣୀ ଜୟପୁରରୁ ଫୁଲ ଚାଙ୍ଗଡ଼ି କାର୍ଯ୍ୟକ୍ରମ ଥିଲା ସେ ସମୟରେ ବାଜୁଥିଲା ଛୋଟ ଛୋଟ ପିଲାଙ୍କ ପାଇଁ।
ନେଟୱାର୍କ ଇସ୍ୟୁ ବୋଧେ, ଆପଣଙ୍କ ଭଏସ ଆମ ପାଖରେ ପହଞ୍ଚିଲାନି। ପ୍ରଶ୍ନ ଥିଲା, ହଁ ହ୍ୟାଲୋ, ପ୍ରଶ୍ନ ଥିଲା ଆପଣ ରେଡ଼ିଓ କେବେଠାରୁ ଶୁଣୁଛନ୍ତି?
ରେଡ଼ିଓ ମୁଁ
ଅପଡାଉନ ହଉଛି, ଅପଡାଉନ ହଉଛି ଆପଣଙ୍କ ଭଏସ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ ରମେଶ ଭାଇ।
ହଁ, ଏବେ କୁହନ୍ତୁ।
ପ୍ରଶ୍ନ ଥିଲା, ରେଡିଓ ଆପଣ କେବେଠାରୁ ଶୁଣୁଛନ୍ତି?
ସତ କହିବାକୁ ଗଲେ ମୁଁ ରେଡ଼ିଓ ଶୁଣୁଛି 1996-97 ମସିହାରୁ।
ଆଚ୍ଛା, 90 ଦଶକର ଶ୍ରୋତା ଆପଣ।
ଆଜ୍ଞା, ମୁଁ ଟିକେ ଛୋଟ ଥିଲି। ଆକାଶବାଣୀ ଜୟପୁରରେ ସେ ସମୟ ଚାଲୁଥିଲା, ସେ ସମୟରେ ଚାଲୁଥିଲା ଫୁଲ ଚାଙ୍ଗୁଡ଼ି କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାଙ୍କ ପାଇଁ। ଆଉ ମୁଁ ସେଇ କାର୍ଯ୍ୟକ୍ରମ ମୁଁ ଶୁଣୁଥିଲି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୀତ ପ୍ରୋଗ୍ରାମ ବି ଶୁଣୁଥିଲି।
ତେବେ ରେଡିଓ ପ୍ରତି ଆପଣଙ୍କର ଆକର୍ଷଣ କେମିତି, ପ୍ରଥମେ ରେଡିଓ ପ୍ରତି ଆପଣ ଆକର୍ଷିତ ହୋଇଥିଲେ?
ନାଇଁ, ରେଡ଼ିଓ ତ ମୁଁ ପିଲାବେଳୁ ମୁଁ ଶୁଣି ଆସୁଛି ଆଉ ଭଲ ଲାଗେ ରେଡ଼ିଓର କାର୍ଯ୍ୟକ୍ରମ। ସେ ସମୟରେ ତ ଟେଲିଭିଜନ କି ଅନ୍ୟ ମାଧ୍ୟମ ନଥିଲା, ତ ରେଡ଼ିଓ ହିଁ ଥିଲା। ଆଉ ରେଡ଼ିଓ ହିଁ, ମୁଁ ତ କହିବି ରେଡ଼ିଓ ହିଁ ସବୁଠୁ ଶ୍ରେଷ୍ଠ ମାଧ୍ୟମ ସେ ସମୟରେ ଥିଲା। ଆଉ ଏବେ ବି ମୁଁ ରେଡ଼ିଓ ଶୁଣୁଛି। ଏବେ ସବୁ ମୋବାଇଲ ଆପ୍ ସବୁ ହେଇଗଲାଣି ରେଡ଼ିଓ ଶୁଣିବା ପାଇଁ, ତ ତଥାପି ରେଡ଼ିଓରେ ପ୍ରୋଗ୍ରାମ ଶୁଣିବା ପାଇଁ ତାର ମଜା ଟିକେ ଅଲଗା ରେଡ଼ିଓରେ। ଆଜ୍ଞା।
ରେଡିଓରେ ପ୍ରୋଗ୍ରାମ ଶୁଣିବାର ମଜା ଅଲଗା, ନାଇଁ କି? ତେବେ ଆପ୍ ମାଧ୍ୟମରେ ଶୁଣନ୍ତୁ କିମ୍ବା ରେଡିଓ ମାଧ୍ୟମରେ ଶୁଣନ୍ତୁ, କେଉଁ କେଉଁ କାର୍ଯ୍ୟକ୍ରମ ଆପଣ ଶୁଣନ୍ତି?
ଆଉ ମୁଁ ଶୁଣେ All India Radio Jaipur, Cuttack, Sambalpur, Balangir. ସବୁଠୁ ବେଶୀ ଶୁଣେ ଜୟପୁର ଆଉ କଟକ।
ଆଚ୍ଛା, ଯଦି ଭୋଟିଂ ସିଷ୍ଟମ ଆସିବ ଯେ ଜୟପୁର କୁ ବେଶୀ ଭଲ ପାଆନ୍ତି ନା କଟକକୁ ବେଶୀ ଭଲ ପାଆନ୍ତି, ତେବେ କାହାକୁ ବାଛିବେ?
ଏଇଠି ତ ଆପଣ ମତେ କନଫ୍ୟୁଜରେ ପକେଇଦେଲେ, କିନ୍ତୁ ମୁଁ ଏମିତି କାର୍ଯ୍ୟକ୍ରମ ଶୁଣେ, ଏ ସପ୍ତାହରେ ଜୟପୁର ଶୁଣିଛି, ଆର ସପ୍ତାହରେ କଟକ, ମାନେ ସୋମବାରରୁ ରବିବାର ପର୍ଯ୍ୟନ୍ତ ଶୁଣେ କଟକର କାର୍ଯ୍ୟକ୍ରମ। ଆଉ ସୋମବାରରୁ ରବିବାର ପର୍ଯ୍ୟନ୍ତ ଶୁଣେ ଜୟପୁର କାର୍ଯ୍ୟକ୍ରମ। ତ ଦିଟା ଯାକ ସମାନ ସମାନ।
ଆଚ୍ଛା, ଆମେ ଏମିତି କହିପାରିବା ସେ ଆକାଶବାଣୀ କଟକ ହଉ କିମ୍ବା ଆକାଶବାଣୀ ଜୟପୁର ହଉ, ଆପଣ ଆକାଶବାଣୀକୁ ଭଲ ପାଆନ୍ତି।
ଆଜ୍ଞା।
ରେଡ଼ିଓକୁ ଭଲ ପାଆନ୍ତି, ପ୍ରତ୍ୟେକ ରେଡ଼ିଓ ଷ୍ଟେସନର କାର୍ଯ୍ୟକ୍ରମକୁ ଆପଣ ଭଲ ପାଆନ୍ତି, ଆପଣଙ୍କୁ ପ୍ରତ୍ୟେକ ରେଡ଼ିଓ ଷ୍ଟେସନର କାର୍ଯ୍ୟକ୍ରମ ଭଲ ଲାଗେ। ତେବେ ଆପଣଙ୍କୁ ଆମେ ବେଶୀ ଦ୍ୱନ୍ଦ୍ୱରେ ପକେଇବୁ ନାହୁଁ। ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କର କଣ?
ସବୁଠୁ ପ୍ରିୟ କାର୍ଯ୍ୟକ୍ରମ ହଉଛି, ମୁଁ ଫୋନ୍ ଇନ୍ କାର୍ଯ୍ୟକ୍ରମ ବେଶୀ ଶୁଣେ। ଲାଇଭ୍ ଫୋନ୍ ଇନ୍ ହଉ କି ରେକର୍ଡିଂ ଫୋନ୍ ଇନ୍ ହଉ, ଫୋନ୍ ଇନ୍ କାର୍ଯ୍ୟକ୍ରମ ମୁଁ ବେଶୀ ଶୁଣେ।
ଆଚ୍ଛା ରମେଶ ଭାଇ, ଫୋନ୍ ଇନ୍ କାର୍ଯ୍ୟକ୍ରମ ଆପଣ ଶୁଣନ୍ତି, ତା ସହିତ ଯେତେବେଳେ ରେଡ଼ିଓ ଆପଣ ପ୍ରଥମେ ଶୁଣୁଥିଲେ 1996 ମସିହାରେ, ସେତେବେଳର କାର୍ଯ୍ୟକ୍ରମ ଆଉ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆ ଭିତରେ କିଛି ଅନ୍ତର ଅଛି କି ନା ସେମିତି ତାର ମୌଳିକତା ବଜାୟ ରଖିଛି ରେଡ଼ିଓ?
ହେଇଗଲାଣି। ତଥାପି ଯଦି ଆମେ କହିବା ଯେ ଯୁବବାଣୀ କାର୍ଯ୍ୟକ୍ରମ ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି। ତାର ଯୋଉ ଟୋନଟା, ଯୁବବାଣୀ ଯୋଉ ଟ୍ୟୁନଟା ବାଜେ ଆରମ୍ଭରୁ। ତାପରେ ଏବେ ତ ମାନେ ସବୁ ଫେସିଲିଟି ହେଇଗଲା ଯେ ମେସେଜ ବି ଆମେ କରିପାରୁଛେ। ସେ ସମୟରେ ଚିଠି ଦ୍ଵାରା କାର୍ଯ୍ୟକ୍ରମ ଚାଲୁଥିଲା, ଏବେ ଇଜି ହେଇଗଲାଣି ସହଜରେ କାର୍ଯ୍ୟକ୍ରମରେ ଯୋଡି ହେବା ପାଇଁ।
ଆଚ୍ଛା, ଆପଣ କେବେ ରେଡ଼ିଓ ଷ୍ଟେସନକୁ ଚିଠି ଦେଇଛନ୍ତି? ଆପଣଙ୍କ ନାଁ ରେଡ଼ିଓରେ କେବେ ବାଜିଛି?
ନା, ମୁଁ ଚିଠି କେବେ ଦେଇନି। ମୁଁ ଖାଲି ଫୋନ ଆଉ SMS ମାଧ୍ୟମରେ ମୁଁ ସାମିଲ ହେଇପାରିଛି କାର୍ଯ୍ୟକ୍ରମରେ।
ଆଚ୍ଛା, ରେଡ଼ିଓ ଆମର ଗୋଟିଏ ଭଲ ବନ୍ଧୁ, ଆଉ ଏହା ଉପରେ ଆପଣଙ୍କର କଣ ମନ୍ତବ୍ୟ ରଖିବେ?
ନିହାତି ଭାବରେ ରେଡ଼ିଓ ତ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ବନ୍ଧୁ। ଯୋଉମାନେ ଚାଷ କରନ୍ତି ସେମାନଙ୍କ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ମାନେ କାର୍ଯ୍ୟକ୍ରମ ରହିଛି। ମାନେ ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ କିଷାନ ବାଣୀ, ଜୟପୁର କାର୍ଯ୍ୟକ୍ରମରେ କିଷାନ ବାଣୀ ହଉଛି ମାନେ ଚାଷୀଙ୍କ ପାଇଁ କାର୍ଯ୍ୟକ୍ରମ, ଆଉ କଟକରେ ହଉଛି କୃଷି ସଂସାର କାର୍ଯ୍ୟକ୍ରମ। ଆଉ ମୁଁ ଦିଟା ଯାକ କାର୍ଯ୍ୟକ୍ରମ ମୁଁ ବହୁତ ଶୁଣେ, କୃଷି ସଂସାର ଆଉ କିଷାନ ବାଣୀ। କିଷାନ ବାଣୀ ଜୟପୁର କାର୍ଯ୍ୟକ୍ରମର ତାର କହିବାର ଶୈଳୀ, ତାର ଭାଷା ବି ଟିକେ ଅଲଗା, ଯେ କୋରାପୁଟିଆ ଷ୍ଟାଇଲରେ ବହୁତ ବଢିଆ କାର୍ଯ୍ୟକ୍ରମ ହଉଛି। ଆଉ କଟକର କାର୍ଯ୍ୟକ୍ରମର କୃଷି ସଂସାର ବି ବହୁତ ଭଲ।
ଆଚ୍ଛା ରମେଶ ଭାଇ, ଆମେ କିଷାନ ବାଣୀର ଯୋଉ କୋରାପୁଟିଆ ଲାଙ୍ଗୁଏଜରେ ଆମେ ଶ୍ରୋତା ବନ୍ଧୁ ମାନଙ୍କୁ ଆପଣଙ୍କ ଠାରୁ ଦୁଇ ପଦ ଶୁଣେଇବା ପାଇଁ ଚାହିଁବୁ।
ଆଜ୍ଞା, ମୁଁ ଠିକ ଅଛି। ମୁଁ ଆମ ରେଡ଼ିଓ ଶୁଣୁଥିବା ଭାଇ ଭଉଣୀକୁ ମୁଁ ଟିକେ ଅଭିବାଦନ କରିଦିଏ ଆମର କୋରାପୁଟିଆ ଲାଙ୍ଗୁଏଜରେ।
ଆଚ୍ଛା।
ଆମ ରେଡ଼ିଓ ଶୁଣତେ ରହିବା ସର୍ତ୍ତେ ଭାଇ ଭଉଣୀ ମନକେ ମୁଇଁ ଜୁହାର କଲିନି, ମୁଇଁ ତମନକେ କହିଦେଲିନି ସବୁଦିନ କାର୍ଯ୍ୟକ୍ରମ ଶୁଣା ଆରି ଏନ୍ତାରି ଆମର ଲଗେ ଫୋନ କରତେରା ଆରି ଆମର କାର୍ଯ୍ୟକ୍ରମ ଲଗେ ସାମିଲ ହେଇତେ ରୁହା ଏମିତି।
ଖୁବ ବଢିଆ, ଖୁବ ବଢିଆ। ମିଠା ମିଠା ଲାଗୁଛି ଆପଣଙ୍କ କଥା, ଆପଣଙ୍କ ଭାଷା, କୋରାପୁଟ ଯୋଉ କୋରାପୁଟିଆ ଭାଷା ଆପଣ କହୁଛନ୍ତି, ଖୁବ ମିଠା ଲାଗୁଛି। ରମେଶ ଭାଇ କେବଳ କୋରାପୁଟ ଲାଙ୍ଗୁଏଜ, ଓଡିଆ ଭାଷା ସହିତ ଆଉ କଣ କଣ ଭାଷାରେ ପ୍ରବୀଣ ଅଛନ୍ତି କି?
ହଁ, ଆମର ଗୋଟେ ଅଛି ମାନେ ମାତୃଭାଷା କୁଇ ଲାଙ୍ଗୁଏଜ। କୁଇ ଲାଙ୍ଗୁଏଜରେ ମାନେ ସବୁବେଳେ ଆମେ କଥା ହଉ।
ନିଶ୍ଚିତ ଆମେ ଚାହିଁବୁ ଯେ ଶ୍ରୋତା ବନ୍ଧୁଙ୍କୁ ଆପଣଙ୍କ କୁଇ ଭାଷାରେ ଦୁଇ ପଦ କୁହନ୍ତୁ।
ରେଡ଼ିଓ ବେଞ୍ଜିନି ତାଇ ଭାଇ ସବୁ ଲୋକ ତାରୁ ମିଗେ ଜହରା मेरो ସବୁଦିନ ରେଡ଼ିଓ ବେଞ୍ଜୁ ରେଡ଼ିଓ ତା ଭଲ ଭଲ କାର୍ଯ୍ୟକ୍ରମ ପ୍ରସ୍ତୁତ କୁଇ ଆହିନି ଏମିତି।
ଆଚ୍ଛା, ତାକୁ ଟିକେ ଓଡ଼ିଆରେ ଟ୍ରାନ୍ସଲେଟ କରିଦିଅନ୍ତୁ ଆମ ସମସ୍ତ ଶ୍ରୋତା ଯଦି କିଏ କୌଣସି କନଫ୍ୟୁଜନରେ ଥିବେ ତ ସେମାନେ ନିଶ୍ଚିତ ଭାବେ ଆପଣଙ୍କ କଥାକୁ ବୁଝିପାରିବେ।
ନାଇଁ, ମୁଁ ଏବେ ପ୍ରଥମରେ ଯେମିତି ମୁଁ କୋରାପୁଟିଆ ଲାଙ୍ଗୁଏଜରେ କହିଲି, କୁଇ ଲାଙ୍ଗୁଏଜରେ କହିଛି, ଏବେ ଓଡ଼ିଆରେ କହୁଛି। ରେଡ଼ିଓ ଶୁଣୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏମିତି କାର୍ଯ୍ୟକ୍ରମକୁ ଶୁଣୁଥାନ୍ତୁ ଆଉ ଆକାଶବାଣୀକୁ ଭଲ ପାଉଥାନ୍ତୁ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ତେବେ ରେଡ଼ିଓ ସହିତ ଯୋଡ଼ି ହେବା ପରେ ଆପଣଙ୍କର ଅନେକ ରେଡ଼ିଓ ବନ୍ଧୁ ତିଆରି ହେଇଥିବେ।
ଆଜ୍ଞା।
ତେବେ ସେମିତି କେହି ବନ୍ଧୁ ଅଛନ୍ତି, ତାଙ୍କ ବିଷୟରେ ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କିଛି କହିବା ପାଇଁ ଚାହିଁବେ, ତାଙ୍କ ପାଇଁ କିଛି ବାର୍ତ୍ତା ରଖିଛନ୍ତି କି?
ହଁ, ସେମିତି କହିବାକୁ ଗଲେ ମାମା ମିଶ୍ର ବି ଅଛନ୍ତି, ଆଉ ଏଥିସହିତ ମାନେ ନିରୁପମ ଅପା ଅଛନ୍ତି, ତାପରେ ଆମ ଜୟପୁରରେ ଅଛନ୍ତି ଜଳକଣ୍ଠ ଭାଇ, ଆଉ ପଙ୍କଜ ମିଶ୍ର, ଆଉ ଏମାନଙ୍କ ସହିତ ମୁଁ ସବୁବେଳେ କଥା ହୁଏ, ଆଉ ସବୁଠୁ ବେଶୀ କଥା ହୁଏ ମାମା ମିଶ୍ରଙ୍କ ସହିତ, ଆଉ ସେ ବି ମୋ ସହିତ କଥା ହୁଅନ୍ତି।
ଆଚ୍ଛା, ସିଏ ବି ଜଣେ ରେଡ଼ିଓ ଶ୍ରୋତା।
ଆଜ୍ଞା।
ସିଏ ବି ମଧ୍ୟ ଜଣେ ନିୟମିତ ଭାବେ ରେଡ଼ିଓ ଶୁଣନ୍ତି। ଖୁବ ସୁନ୍ଦର କଥା।
ଆଜ୍ଞା।
ତେବେ ଆଉ ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ ରମେଶ ଭାଇଙ୍କ କଣ୍ଠରୁ, ପୁଣି କାର୍ଯ୍ୟକ୍ରମକୁ ଆଗକୁ ନେବା, କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ।
ଆଜି ମୁଁ କହୁଛି ଭଲ ମୁଁ ପାଉଛି, ଆଜି ମୁଁ କହୁଛି ଭଲ ମୁଁ ପାଉଛି, ଜାଣୁ ସାରା ଦୁନିଆ, କହିଦେବି ମୁଁ ଖୋଲିଦେବି ମୁଁ ଗୀତେ ଗୀତେ ତାର ନାଁ। ଆଜି ମୁଁ କହୁଛି ଭଲ ମୁଁ ପାଉଛି, ଆଜି ମୁଁ କହୁଛି।
ତେବେ ଯଦି ଏଇଠି ଗୋଟେ କ୍ରିଟିକାଲ କ୍ୱେଶ୍ଚିନ୍ କରାଯାଏ, ରମେଶ ଭାଇ ଏ ଗୀତଟି କାହା ପାଇଁ ଗାଇଲେ ଏବଂ ଦୁନିଆକୁ କାହା ବିଷୟରେ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ଆକାଶବାଣୀ ବିଷୟରେ। ଆକାଶବାଣୀକୁ ମୁଁ ବହୁତ ଭଲ ପାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ରେଡ଼ିଓ ଯେମିତିକି ଆପଣ ଆରମ୍ଭରୁ କହୁଥିଲେ, ରେଡ଼ିଓ ଗୋଟେ ଭଲ ବନ୍ଧୁ।
ଆଜ୍ଞା।
ରେଡ଼ିଓ, ମୁଁ ରେଡ଼ିଓକୁ ବହୁତ ଭଲ ପାଏ।
ଆଚ୍ଛା, ରେଡ଼ିଓ ପାଇଁ ଏ ଗୀତ ଥିଲା, ଡେଡିକେଟ ହେଇଥିଲା ରେଡ଼ିଓ।
ଆଜ୍ଞା।
ଖୁବ ସୁନ୍ଦର କଥା। ତେବେ ଆପଣ ଆପ୍ ମାଧ୍ୟମରେ ଶୁଣୁଛନ୍ତି, କିନ୍ତୁ ପାଖରେ ରେଡ଼ିଓ ଅଛି କି ନାହିଁ?
ହଁ, ପାଖରେ ଅଛି।
ଆଚ୍ଛା।
ରେଡ଼ିଓ ଅଛି ପାଖରେ। ତାପରେ ଆପରେ ଯୋଉ ଯୋଉ କାର୍ଯ୍ୟକ୍ରମ ଟିକେ ମାନେ ଶୁଣାଯାଏନି, ବେଶୀ ଦୂର ରହୁଛି, ଯେମିତି କଟକ। କଟକ କେନ୍ଦ୍ରରେ କାର୍ଯ୍ୟକ୍ରମ ମୁଁ ଆପରେ ଶୁଣେ, ଆଉ ସନ୍ଧ୍ୟା ବେଳେ କଟକର କାର୍ଯ୍ୟକ୍ରମ ମାନେ ଶୁଣା ଯାଉଛି ଆମ ଏପଟେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ।
ଆଚ୍ଛା।
5:30ରୁ ଶୁଣି ହଉଛି କଟକର କାର୍ଯ୍ୟକ୍ରମ।
ରମେଶ ଭାଇଙ୍କୁ ଆଉ କଣ କରିବା ପାଇଁ ଭଲ ଲାଗେ?
ମତେ ମାନେ ନୂଆ ନୂଆ ଜାଗାକୁ ବୁଲିବାକୁ ଭଲ ଲାଗେ, ଆଉ ଏଥିସହିତ ନୂଆ ନୂଆ ବନ୍ଧୁ କରିବାକୁ ମତେ ବହୁତ ଭଲ ଲାଗେ।
ଆଚ୍ଛା, ବହୁତ ବଢିଆ।
ରେଡ଼ିଓରେ ବହୁତ ବନ୍ଧୁ ଅଛନ୍ତି, ଏଥିସହିତ ବାହାରେ ରେଡ଼ିଓ ବାହାରେ ବି ଅଛନ୍ତି, ଆଉ ସେମାନଙ୍କୁ ବି ମୁଁ ରେଡ଼ିଓ ଶୁଣାଏ। ଆଉ ଯେତେବେଳେ ସେମାନେ ମୋ ପାଖକୁ ଆସନ୍ତି, ଆଉ ମୁଁ ସବୁବେଳେ ରେଡ଼ିଓ ଲଗେଇକି ଥାଏ, ଆଉ ସେମାନେ କୁହନ୍ତି, ଆରେ ରେଡ଼ିଓ ମାନେ ତୁ କୋଉଠୁ ସେମାନେ ପଚାରନ୍ତି ରେଡ଼ିଓରେ କଣ କଣ କାର୍ଯ୍ୟକ୍ରମ ହୁଏ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି ରେଡ଼ିଓକୁ ନେଇକି।
ଆଚ୍ଛା।
ବଢିଆ ଲାଗେ ମତେ।
ଖୁବ ସୁନ୍ଦର କଥା। ତେବେ ରେଡ଼ିଓକୁ ନେଇ ଆପଣଙ୍କର ଅନେକ ସ୍ମୃତି ଅନୁଭୂତି ଥିବ, ତା ଭିତରୁ ଏମିତି କଣ ସ୍ମୃତି ଅଛି ଯୋଉଟା ଆମ ଶ୍ରୋତା ବନ୍ଧୁ ମାନଙ୍କ ସହିତ ଆପଣ ସେୟାର କରିବେ?
ଆଚ୍ଛା, ବହୁତ ବଢିଆ ପ୍ରଶ୍ନ ଗୋଟେ ପଚାରିଲେ। ସେ ସମୟରେ ମୁଁ ଟିକେ ଛୋଟ ଥିଲି। ସେ ସମୟରେ ତ ବ୍ୟାଟେରୀ, ରେଡ଼ିଓ ବ୍ୟାଟେରୀ ସେ 10 ଟଙ୍କା ପଡୁଥିଲା। ତ ଦାଦା ବହୁତ ବିରକ୍ତ ହଉଥିଲେ, ମାନେ ତୁ ରେଡ଼ିଓ ମାନେ ନେଇଯାଉଛୁ ଆଉ ବ୍ୟାଟେରୀ ସାରି ଦଉଛୁ ହେଲା। ତାପରେ ଦାଦା ଗାଳି କରିବେ ବୋଲି ମୁଁ ମାନେ ରେଡ଼ିଓକୁ ବାଇଚାନ୍ସ ଲୋକମାନେ କୁଆଡ଼େ ଗଲାବେଳେ ମୁଁ ଆଗରେ ରେଡ଼ିଓକୁ ଚୋରି କରିକି ନେଇଯାଉଥିଲି ଶୁଣିବା ପାଇଁ। ସମସ୍ତେ ଗଲା ପରେ ତ କେହି ଜାଣିବେନି ନା। ତ ମୁଁ ବହୁତ ଥରେ ଦାଦାଙ୍କ ପାଖକୁ ଗାଳି ଶୁଣିଛି, ତୁ ରେଡ଼ିଓ ନେଇକି ତୁ ବ୍ୟାଟେରୀ ସାରୁଛୁ ବୋଲିକି, ଏମିତି।
ଆଚ୍ଛା, ଏମିତି ନିଆରା ଅନୁଭୂତି ଅଛି ରେଡ଼ିଓକୁ ନେଇ।
ଆଜ୍ଞା।
ସୁନ୍ଦର କଥା। କିନ୍ତୁ ଏବେ ସେଇ ସ୍ମୃତି ମନେ ପଡିଲେ ବହୁତ ମିଠା ଲାଗେ, ନିଜର ଲାଗେ ସେଇ ସବୁ।
ହଁ, ମିଠା ଲାଗେ, କିନ୍ତୁ ସେ ଦାଦା।
ରମେଶ ଭାଇ, ଭଏସ ଆପଣଙ୍କର ଶୁଣା ଯାଉନି, ନେଟୱାର୍କ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ।
ହଁ, କହିବାକୁ ଗଲେ ତ ଦାଦା ତ ଏବେ ରେଡ଼ିଓ ଶୁଣୁନାହାନ୍ତି, କିନ୍ତୁ ସେ ସମୟରେ ବହୁତ ରେଡ଼ିଓ ଶୁଣୁଥିଲେ।
ଆଚ୍ଛା, ନିଶ୍ଚିତ ଆମେ ଅନୁରୋଧ କରିବୁ ଦାଦା ମଧ୍ୟ ରେଡ଼ିଓ ଶୁଣନ୍ତୁ, ରେଡ଼ିଓକୁ ଯେମିତି ଆଗରୁ ଭଲ ପାଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଆଜି ଆପଣ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ତ ଏଇ କାର୍ଯ୍ୟକ୍ରମକୁ ନେଇ କଣ କହିବେ ଏବଂ ଆପଣଙ୍କ ମନର କଥା କଣ ଅଛି ରେଡ଼ିଓକୁ ନେଇ କୁହନ୍ତୁ।
ଆଉ ମତେ ବହୁତ ଭଲ ଲାଗୁଛି। ଆଉ ମୁଁ କାର୍ଯ୍ୟକ୍ରମ ଶୁଣୁଥିବା ସବୁ ଶ୍ରୋତା ଭାଇ ଭଉଣୀ ମାନଙ୍କୁ ମୁଁ କହିବି ଏତିକି, ସେମାନେ ରେଡ଼ିଓ ଶୁଣନ୍ତୁ ଆଉ ରେଡ଼ିଓରେ ବହୁତ ଭଲ ଭଲ କାର୍ଯ୍ୟ। ଆଉ ମୋ କଥାବାର୍ତ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଡେଫିନେଟଲି ହ୍ୱାଟ୍ସଆପରେ ନିଜର ମତ ଦେବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଯୋଡି ହେଇଥିଲେ। ବହୁତ ସୁନ୍ଦର କଥା, ସୁନ୍ଦର ବାର୍ତ୍ତା ରଖିଲେ, ସ୍ମୃତି ଅନୁଭୂତି ବାଣ୍ଟିଲେ, ରେଡିଓକୁ ନେଇ ଆପଣଙ୍କ ହୃଦୟର କଥା କହିଲେ, ଶ୍ରୋତା ବନ୍ଧୁଙ୍କ ବିଷୟରେ କହିଲେ। ତେବେ ଆମେ କାର୍ଯ୍ୟକ୍ରମକୁ ଏଇଠି ସାରିବୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ, ତାପରେ ଆମେ ନିଶ୍ଚିତ ଭାବେ କାର୍ଯ୍ୟକ୍ରମକୁ ଏଇଠି ସାରିବୁ।
सांसों को संभलने दो जरा, धीमी सी धड़कन को बढ़ने दो जरा, लम्हों की गुजारिश है ये, पास आ जाए हम तुम तुम हम तुम, सांसों को सांसों में ढलने दो जरा।
वाह। सांसों को सांसों में ढलने दो जरा। ବହୁତ ବଢିଆ, ଖୁବ ସୁନ୍ଦର। Thank you so much. ଆପଣ ଏମିତି ମିଠା ମିଠା ଗୀତ ଶୁଣଉଥାନ୍ତୁ ସବୁ ଶ୍ରୋତାମାନଙ୍କୁ, ଆଉ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବୁ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ଏମିତି ରେଡିଓକୁ ବହୁତ ସାରା ଭଲ ପାଆନ୍ତୁ, ରେଡ଼ିଓ ଆପଣଙ୍କ ହୃଦୟରେ ବାଜୁ। ରେଡ଼ିଓ କେବଳ ଆପଣଙ୍କ ହୃଦୟ ନୁହେଁ, ରେଡ଼ିଓ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ବାଜୁ, ପ୍ରତ୍ୟେକ ଶ୍ରୋତାଙ୍କ ହୃଦୟରେ ବାଜୁ, ଘରେ ଘରେ ରେଡ଼ିଓ ବାଜୁ, ଏହା ହିଁ ଆମର ଲକ୍ଷ୍ୟ ରହିବ।
ଆଉ ଗୋଟେ କଥା ମୁଁ କହିଦେବି ଏଠି, ଏଇ କିଛି ଦିନ ହବ ମୁଁ ହୋମ ଥିଏଟର ଗୋଟେ ଆଣିଛି, ଆଉ ମୋବାଇଲ ଆପ୍ରୁ ମୁଁ ଟିକେ ରେଡ଼ିଓକୁ ଆଉ ଟିକେ ଅଲଗା ସିଷ୍ଟମ ବାଜୁଛି, ମାନେ ପୁରା ଆମ ସାହିରେ ବି ସମସ୍ତେ ରେଡ଼ିଓ ଶୁଣୁଛନ୍ତି, ବହୁତ ବଢିଆ ହଉଛି ଆଜିକାଲି।
ନିଶ୍ଚିତ ଆମେ କେବେ ନବରଙ୍ଗପୁର ବୁଲି ଗଲେ ଆପଣଙ୍କ ରେଡ଼ିଓ ସହିତ ଭେଟିବୁ, ଆପଣଙ୍କ ସହିତ ଭେଟିବୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ, ପୁଣି ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଭେଟ ହବ, ସେ ପର୍ଯ୍ୟନ୍ତ ବିଦାୟ ନେବା। ନମସ୍କାର।
ନମସ୍କାର।
କିଛି ସ୍ମୃତି, କିଛି ଅନୁଭୂତି, ରେଡ଼ିଓ ସଙ୍ଗେ ପ୍ରେମ ପ୍ରୀତି, ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।